ଖେଳ ଖବରକୁ ଆସିବା। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଚତୁର୍ଥ ଟି20କୁ ଜିତି ଭାରତ ସିରିଜକୁ ବରାବର କରିଛି। ଫ୍ଲୋରିଡାର ଲୋଡରହିଲ୍ରେ ଖେଳାଯାଇଥିବା ଚତୁର୍ଥ ମ୍ୟାଚ୍ରେ ଭାରତକୁ ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ ସହଜ ବିଜୟ ଦେଇଛନ୍ତି। 179 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 3 ଓଭର ପୂର୍ବରୁ 9 ୱିକେଟ୍ରେ ଜିତି ନେଇଛି। ଓପନର ଶୁଭମନ ଗିଲ୍ 77 ଏବଂ ଯଶସ୍ୱୀ ଜୟସ୍ୱାଲ 84 ରନ୍ କରି ଭାରତକୁ ଜିତାଇବାରେ ବଡ଼ ଭୂମିକା ଗ୍ରହଣ କରିଥିଲେ। ଉଭୟ ପ୍ରଥମ ୱିକେଟ୍ରେ 165 ରନ୍ ସଂଗ୍ରହ କରିଥିଲେ। ଜୟସ୍ୱାଲ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ଟସ୍ ଜିତି ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ କରିଥିଲା। ଦଳ 20 ଓଭରରେ 178 ରନ୍ କରିଥିଲା। ପଞ୍ଚମ ତଥା ଶେଷ ଟି20 ଆଜି ଖେଳାଯିବ। 5 ମ୍ୟାଚ୍ ବିଶିଷ୍ଟ ସିରିଜ ଏବେ 2-2 ସ୍ଥିତିରେ ଅଛି। ଆଜି ଦୁଇ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ।
ଗାର୍ଡ ଅଫ୍ ଅନର ସହ ଦିଆଯାଇଛି ତୋପ ସଲାମି। ବୀର ଯବାନ ସୁଶାନ୍ତ ଖୁଣ୍ଟିଆ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। କାନ୍ଦ କାନ୍ଦ ଆଖିରେ ସମସ୍ତେ ସୁଶାନ୍ତଙ୍କୁ ଜଣାଇଛନ୍ତି ବିଦାୟ। ଶନିବାର ସକାଳେ ଜନ୍ମମାଟି କେନ୍ଦୁଝର ଆନନ୍ଦପୁରରେ ପହଞ୍ଚିଥିଲା ଶହୀଦ ସୁଶାନ୍ତଙ୍କ ମରଶରୀର। ବିଶାଳ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ ସମସ୍ତେ। ଶେଷ ଦର୍ଶନ ପାଇଁ ଘରଠୁ ମଶାଣି ପର୍ଯ୍ୟନ୍ତ ଲାଗିଥିଲା ଲମ୍ବା ଲାଇନ୍। ଲଢୁଆ ପୁଅ ସୁଶାନ୍ତଙ୍କୁ ହରାଇ କାନ୍ଦୁଛି ଜନ୍ମମାଟି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୁଦାନଗରୀ ଆଦର୍ଶ ବିଦ୍ୟାଳୟରେ ବଜ୍ରପାତ। ଏଥିରେ ପ୍ରାୟ 17 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ଛାତ୍ରଛାତ୍ରୀମାନେ ସମସ୍ତେ ଷଷ୍ଠ ଶ୍ରେଣୀର। ସେମାନଙ୍କ ମଧ୍ୟରୁ 15 ଜଣ ଛାତ୍ରୀ ଓ 2 ଜଣ ଛାତ୍ର ଅଛନ୍ତି। କ୍ଲାସ୍ ଚାଲିଥିବା ବେଳେ ଶ୍ରେଣୀଗୃହ ଉପରେ ବଜ୍ରପାତ ହୋଇଥିଲା। ଏହାପରେ କିଛି ଛାତ୍ରଛାତ୍ରୀ ଚେତା ହରାଇଥିଲେ। ସେମାନଙ୍କୁ ଶିକ୍ଷକ ଓ ସ୍ଥାନୀୟ ଲୋକେ ଆଣି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡିଏନ୍ଏ ରିପୋର୍ଟ ଦୀପିକାଙ୍କ ସପକ୍ଷରେ ଆସିବା ପରେ ଏବେ କେଉଁ ମୋଡ଼ ନେବ ମାମଲା? କୋର୍ଟଙ୍କ ରାୟକୁ ଅପେକ୍ଷା କରିଥିବା ବେଳେ ହକ୍ ପାଇଁ ଦିନେଶଙ୍କ ଘର ଆଗରେ ପୁଣି ଧାରଣାରେ ବସିଛନ୍ତି ଦୀପିକା। ସେପଟେ ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଭେଟିଛନ୍ତି ଦିନେଶଙ୍କ ପରିବାର। ଦୀପିକାଙ୍କ ଧାରଣା ଯୋଗୁଁ ବର୍ଷେ ହେବ ପରିବାର ଲୋକେ ଗୃହବନ୍ଦୀ ଜୀବନ ବିତାଉଛନ୍ତି। ଘରେ 2 ଜଣ ରୋଗଗ୍ରସ୍ତ ବୟସ୍କ ବ୍ୟକ୍ତି ରହୁଥିବାରୁ ପରିବାରକୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏପରିକି ଦିନେଶଙ୍କ ବାପାଙ୍କ ସ୍କୁଟି ଦୀପିକା ଭାଙ୍ଗିଥିବା ନେଇ ଅଭିଯୋଗ କରିଛନ୍ତି। କିନ୍ତୁ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦୀପିକା। ଦକ୍ଷିଣାଞ୍ଚଳ ଆଇଜି କହି।